23 ତାରିଖ ଦିନ ଖେଳାଯାଇଥିବା ଅଷ୍ଟ୍ରେଲିଆ ବିପକ୍ଷ ମ୍ୟାଚ୍ରେ ଭାରତୀୟ ଷ୍ଟାର ଫିନିସର ରିଙ୍କୁ ସିଂଙ୍କ ସହିତ ହେଲା ବଡ଼ ବେଇମାନି। ଗୁରୁବାର 23 ନଭେମ୍ବର ବିଶାଖାପାଟଣାରେ ପ୍ରବଳ ରନ୍ ବର୍ଷା ହୋଇଥିଲା। ବିଶାଖାପାଟନମ କ୍ରିକେଟ ଷ୍ଟାଡିୟମରେ ଆୟୋଜିତ ଟି-20 ମ୍ୟାଚ୍ରେ ଅଷ୍ଟ୍ରେଲିଆକୁ 2 ୱିକେଟର ପରାସ୍ତ କରି 5 ମ୍ୟାଚ୍ ବିଶିଷ୍ଟ ସିରିଜରେ ଭାରତ 1-0ରେ ଆଗରେ ରହିଛି। ପ୍ରଥମ ବ୍ୟାଟିଂ କରି ଅଷ୍ଟ୍ରେଲିଆ 20 ଓଭରରେ 3 ୱିକେଟ୍ ହରାଇ 208 ରନ୍ ସ୍କୋର କରିଥିଲା। ଏହାର ଜବାବରେ ଭାରତ 19.5 ଓଭରରେ 2 ୱିକେଟ୍ ବଞ୍ଚାଇ ମ୍ୟାଚ୍ ଜିତିଥିଲା। ଏହି ମ୍ୟାଚ୍ରେ ରିଙ୍କୁ ସିଂ ପୁଣି ଥରେ ଫିନିସର ଭାବରେ ଦେଖା ଦେଇଥିଲେ। ତେବେ ମ୍ୟାଚ୍ରେ ଶେଷ ବଲ୍ରେ ଭାରତକୁ ଗୋଟିଏ ରନ୍ର ଆବଶ୍ୟକ ଥିବାବେଳେ ରିଙ୍କୁ ସିଂ ସେହି ବଲ୍କୁ ଛକା ମାରିଥିଲେ। କିନ୍ତୁ ଏହି ଛକାକୁ ରନ୍ରେ ଗଣାଯାଇନଥିଲା ଏବଂ ଅମ୍ପାୟାର ଗୋଟିଏ ରନ୍ ଦେଇଥିଲେ। ଏହା କାହିଁକି ହେଲା, ଚାଲନ୍ତୁ ଜାଣିନେବା। ଟିମ୍ ଇଣ୍ଡିଆକୁ ଜିତିବା ପାଇଁ ଶେଷ ଓଭରରେ 7 ରନ୍ର ଆବଶ୍ୟକ ଥିଲା। ଭାରତ 5 ୱିକେଟ୍ ହରାଇଥିଲା। ରିଙ୍କୁ ସିଂ ଏବଂ ଅକ୍ଷର ପଟେଲ କ୍ରିଜ୍ରେ ଥିଲେ। ସିନ୍ ୱାଟ୍ସ ଓଭରର ପ୍ରଥମ ବଲ୍ ବୋଲିଂ କରିଥିଲେ, ଯେଉଁଥିରେ ରିଙ୍କୁ ସିଂ ଚୌକା ମାରିଥିଲେ। ବର୍ତ୍ତମାନ 5ଟି ବଲ୍ରେ 3 ରନ୍ ଆବଶ୍ୟକ ଥିଲା। ଦ୍ୱିତୀୟ ବଲ୍ରେ ରିଙ୍କୁ ସିଂ ଗୋଟିଏ ରନ୍ ଦେଇ ଅକ୍ଷରକୁ ଷ୍ଟ୍ରାଇକ୍ ଦେଇଥିଲେ। ତୃତୀୟ ବଲ୍ରେ ଅକ୍ଷର ଖରାପ ସଟ୍ ମାରି ଆଉଟ୍ ହୋଇଥିଲେ। ଚତୁର୍ଥ ବଲ୍ରେ ବ୍ୟାଟିଂ କରିବାକୁ ଆସିଥିବା ରବି ବିଷ୍ଣୋଇର ରନ୍ ଆଉଟ୍ ହୋଇ ପଭିଲିୟନକୁ ଫେରିଥିଲେ। ଲଗାତାର ଦୁଇ ୱିକେଟ୍ ହରାଇବା ପରେ ଅର୍ଶଦୀପ ସିଂ କ୍ରିଜ୍କୁ ଆସିଥିଲେ। ରିଙ୍କୁ ପଞ୍ଚମ ବଲ୍ରେ ସଟ୍ ମାରିଥିଲେ। ସେହି ବଲ୍ରେ 2 ରନ୍ ନେବାକୁ ଯାଇ ଅର୍ଶଦୀପ ସିଂ ରନ୍ ଆଉଟ୍ ହୋଇଥିଲେ। ବର୍ତ୍ତମାନ ଗୋଟିଏ ବଲ୍ରେ ଗୋଟିଏ ରନ୍ ଆବଶ୍ୟକ ଥିଲା। ଶେଷ ବଲ୍ରେ ରିଙ୍କୁ ସିଂ ଛକା ମାରି ମ୍ୟାଚ୍କୁ ଶେଷ କରିଥିଲେ। ତଥାପି ମ୍ୟାଚ୍ରେ ଗୋଟିଏ ଟ୍ୱିଷ୍ଟ ବାକି ଥିଲା। ଅମ୍ପାୟାର ଏହି ସଟ୍କୁ କାଉଣ୍ଟ କରିନଥିଲେ ଏବଂ 1 ରନ୍ ଦେଇ ଟିମ୍ ଇଣ୍ଡିଆକୁ ବିଜୟ ପ୍ରଦାନ କରିଥିଲେ। କିନ୍ତୁ ଏହା କାହିଁକି ହେଲା? ବାସ୍ତବରେ ସିନ୍ ୱାଟ୍ସଙ୍କ ଶେଷ ବଲ୍ ନୋ ବଲ୍ ଥିଲା ଏବଂ ଟିମ୍ ଇଣ୍ଡିଆକୁ ଗୋଟିଏ ରନ୍ ଦରକାର ଥିଲା। ଛକା ମାରିବା ପୂର୍ବରୁ ପ୍ରଥମରେ ହିଁ ଟିମ୍ ଇଣ୍ଡିଆକୁ ଗୋଟିଏ ରନ୍ ମିଳିଯାଇଥିଲା ଏବଂ ଟିମ୍ ଇଣ୍ଡିଆ ବିଜୟୀ ହୋଇଥିଲା। ସେଥିପାଇଁ ତାଙ୍କ ଛକାକୁ ରନ୍ରେ କାଉଣ୍ଟ କରାଯାଇ ନଥିଲା। ତେବେ ଆପଣଙ୍କ ମତରେ ଟିମ୍ ଇଣ୍ଡିଆର ବେଷ୍ଟ ଫିନିସର କିଏ, କମେଣ୍ଟ କରି ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରି ଏପରି ପ୍ରତିଦିନ କ୍ରିକେଟ ଅପଡେଟ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ ହିନ୍ଦ।